ଫେସବୁକରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ବର୍ଷେ ଆଗରୁ ଜିତିଛି, ଏବେ ଆସନ୍ତୁ ଆଉ କିଛି ଯେଉଁ ପ୍ଲାଟଫର୍ମ ଆପଣ ଠିକ୍ କରିବେ, ଆମେ ସେଠି ପରସ୍ପର ଯୁକ୍ତି କରିବା। ମୁଁ ତ ଭାବୁଛି ତାଠୁ ଭଳି ଆଉ ନିନ୍ଦନୀୟ କଥା କିଛି ନାହିଁ। ଆପଣ ଗୋଟେ ପରିବାରକୁ ସମ୍ଭାଳି ପାରିଲେନି। ଆପଣ ହାତ ଧରିକିରି ବାହା ହେଇଥିଲେ, ପରସ୍ପରର ହାତ ଧରିକିରି ଗୋଟେ ପରିବାର ଆପଣ କରି ସମ୍ଭାଳି ପାରିଲେନି, ତାକୁ ଭାଙ୍ଗିଦେଲେ, ମାଟିରେ ମିଶାଇଲେ, ଲୋକଙ୍କ ପାଖରେ ଲୋକ ହସା ହେଲେ। ଲୋକ କ'ଣ ଆପଣ ଭାବୁଛନ୍ତି ଯେଉଁ ଖବରର ସବୁ ବାହାରୁଛି ଲୋକ ସବୁ ଭଲ କହୁଛନ୍ତି?
1998 ମସିହାରେ ରବି କିନାଗି ନିର୍ଦ୍ଦେଶିତ ସ୍ତ୍ରୀ ମୁଭି ଆସିଥିଲା, ଯେଉଁ ସ୍ତ୍ରୀରେ ଅର୍ଚ୍ଚନା ଜୋଗଲେକର, ଯିଏକି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ସେ ରୋଲ୍ କରିଥିଲେ, ମିହିର ଦାସ ଥିଲେ ତାଙ୍କର ବିପକ୍ଷରେ ନାୟକ। ଏବଂ ସେଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ ସ୍ତ୍ରୀ କିପରି ଷ୍ଟ୍ରଗଲ୍ କରେ, ସ୍ତ୍ରୀ କିପରି ତାର ପରିବାରରେ ସମସ୍ତଙ୍କ କଥା ବୁଝେ ଏବଂ ତାପରେ ସେ କିପରି ଅନେକ କିଛି ମାନେ ଅନେକ କିଛି ପରିସ୍ଥିତିରେ ସେ ସାମ୍ନା କରିବାକୁ ତାକୁ ପଡ଼ିଥାଏ। ସେଇ ଚଳଚ୍ଚିତ୍ର ଆସିଥିଲା 1998 ମସିହାରେ। ବର୍ତ୍ତମାନ 2024 3 ତାରିଖରେ ରିଲିଜ୍ ହେଇଛି ସେଇ ସ୍ତ୍ରୀର ଆଉ ଗୋଟେ, କିନ୍ତୁ ନାଁ ଚେଞ୍ଜ ହେଇଛି, ତାର ଇଂଲିଶ ଭର୍ସନ ହେଇଛି ୱାଇଫ୍। ଆଉ ଯାହାକି ତାର ପ୍ରମୁଖ ଭୂମିକା ରୋଲ୍ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ବିଜୟ କାନ୍ଦୋଇଙ୍କର ନିର୍ଦ୍ଦେଶିତ ପ୍ରଯୋଜିତ ଫିଲ୍ମରେ ବର୍ଷା କାନ୍ଦୋଇ, ବର୍ଷା ପ୍ରିୟଦର୍ଶିନୀ ସେଥିରେ ମୁଖ୍ୟ ଚରିତ୍ରରେ ସେ ରୋଲ୍ କରିଛନ୍ତି। ଆଉ ସେଥିରେ ଯାହା କୁହାଯାଉଛି, ତାଙ୍କର କିଛିଟା ପର୍ସନାଲ କଥା କହିବାର ଅନୁମାନ କରାଯାଉଛି। ଠିକ୍ ସେମିତି ଆଜି ଘଟଣା ହେଉଛି ଅନୁଭବ ମହାନ୍ତିଙ୍କର ଗୋଟେ ଫେସବୁକ୍ ପୋଷ୍ଟ ଆମେ ଦେଖିଲୁ, ଯେଉଁ ପୋଷ୍ଟରେ ସିଏ ବର୍ଷାଙ୍କ ପାଇଁ କିଛି ମେସେଜ ଲେଖିଛନ୍ତି। ତେବେ ମୋ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ, ତାଙ୍କ ସହିତ ଆଜି ଆଲୋଚନା କରିବା ଆଜିର ସମାଜରେ ସ୍ୱାମୀ ସ୍ତ୍ରୀର କ'ଣ ସମ୍ପର୍କ ରହିଛି ଆଉ ଅନୁଭବ ବର୍ଷାଙ୍କର ଏଇ ଯେଉଁ ସୋସିଆଲ ମିଡ଼ିଆରେ ଟେକା ଫୋପଡ଼ା ଫୋପଡ଼ି ଜିନିଷ କୁ ସେ କିପରି ତାଙ୍କ ଆଙ୍ଗେଲରେ ଡିସ୍କସନ୍ କରିବା, ସେ ସମ୍ପର୍କରେ ଆଜି ଆଲୋଚନା କରିବା। ସାର୍, ବର୍ତ୍ତମାନ ଆପଣ ତ ଦେଖୁଛନ୍ତି କେମିତିଆ ସମ୍ପର୍କ ବର୍ଷା ଆଉ ଅନୁଭବଙ୍କର। ଆଉ ବର୍ତ୍ତମାନ ବର୍ଷାଙ୍କର ଫିଲ୍ମ ଯେତେବେଳେ ରିଲିଜ୍ ହେଇସାରିଛି, ସେତେବେଳେ ଅନୁଭବ ମହାନ୍ତି ମଧ୍ୟ ସିଏ ଗୋଟେ ପୋଷ୍ଟ କରିଛନ୍ତି। ଯୋଉ ପୋଷ୍ଟରେ କ'ଣ ଥିଲା ଆମ ଦର୍ଶକଙ୍କୁ କହିବେ, ଆଉ ଆକୁ ଆପଣ କିପରି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରେ ଏଇ ଯେଉଁ ମିଡ଼ିଆରେ ବାକ୍ୟ ଯୁଦ୍ଧ ଚାଲିଛି, ଇଏ ମାସକର ଘଟଣା ନୁହେଁ କି 2 ମାସର ଘଟଣା ନୁହେଁ, ଏ ବେଶ କିଛି ଦିନ ହେଲାଣି ଚାଲିଛି। ଅବଶ୍ୟ ସେଥିପାଇଁ ପ୍ରଥମେ ମିଡ଼ିଆକୁ କିଛି ଦୋଷ ଦେଇ ଲାଭ ନାହିଁ, ମିଡ଼ିଆର କାମ ସେୟା। ଆପଣ କେଉଁ ଜାଗାରେ କ'ଣ କହିଲେ, ଆପଣ ଯେହେତୁ ପୁଣି ସେଲିବ୍ରିଟି, ସିନେମାରେ ଆପଣ ବହୁତ ନାଁ କରିଛନ୍ତି, ଆପଣଙ୍କ ନାଁ ଶୁଣିଲେ ଲୋକ ଚାହୁଁଛନ୍ତି, ଆପଣ କୁଆଡ଼େ ଗଲେ ବି ଲୋକ ଦେଖୁଛନ୍ତି। ଉଭୟ ଅନୁଭବ ମହାନ୍ତି ହୁଅନ୍ତୁ କି ବର୍ଷା ପ୍ରିୟଦର୍ଶିନୀ ହୁଅନ୍ତୁ, ଆପଣମାନେ ଯେତେବେଳେ ପରସ୍ପର ଭିତରେ ଝଗଡ଼ା କରିବେ, ଲୋକ ତ ଚେଷ୍ଟା କରିବେ ଜାଣିବା ପାଇଁ। ତେଣୁ ମିଡ଼ିଆ ତାର ଯାହା ଡ୍ୟୁଟି କରିବା କଥା କରୁଛି। ବର୍ତ୍ତମାନ ଆସନ୍ତୁ ତାଙ୍କ ପଟକୁ। ମୁଁ ଅତ୍ୟନ୍ତ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ଯେ ଉଭୟ ସ୍ୱାମୀ ସ୍ତ୍ରୀ ଏଇଭଳି ଭାବରେ ପରସ୍ପରକୁ କାଦୁଅ ଫିଙ୍ଗା କାମ କରୁଛନ୍ତି, ସେ ପୁଣି ମିଡ଼ିଆରେ ଆସିକିରି। ଆଜ୍ଞା, ପ୍ରଥମ କଥା ହେଲା, ଦୁନିଆରେ କ'ଣ ସ୍ୱାମୀ ସ୍ତ୍ରୀ ପରସ୍ପରଠୁ ଅଲଗା ହେବା, ମକଦ୍ଦମା କରିବା, ଇଏ ତାଙ୍କ ବିରୁଦ୍ଧରେ ସିଏ ଏକ ନୂଆ କଥା? କାହିଁ ଆପଣଙ୍କ ବାବଦରେ ଏତେ ଆପଣ କାହିଁକି ମିଡ଼ିଆକୁ ଆସୁଛନ୍ତି, କାହିଁକି ପରସ୍ପର କରୁଛନ୍ତି? ଆଜ୍ଞା, ଏହାର କାରଣ ହେଉଛି, ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ମୁଁ ବ୍ୟକ୍ତିଗତ ଭାବରେ ବୈବାହିକ ବନ୍ଧନଟାକୁ ଗୋଟେ ଏମିତି ଗୋଟେ ପୁଅ ଗୋଟେ ଝିଅ ଆସିଲେ ସାଙ୍ଗ ହେଇକିରି ବାହା ହେଇକିରି ସେଠି ସେ ସଂସାର କଲେ, ଏଇଟାକୁ ମୁଁ ଏଇ ଦୃଷ୍ଟିରୁ ଦେଖେନି। ଆଜ୍ଞା, ଆମର ପରମ୍ପରା, ଆମର ଶାସ୍ତ୍ର, ଆମର ହିନ୍ଦୁ ଶାସ୍ତ୍ର ଇଏ କ'ଣ କହୁଛି? ଇଏ କହୁଛି ଯେ ପ୍ରତ୍ୟେକ ବୈବାହିକ ଜୀବନ ଇଏ ଗୋଟେ ଅନୁଷ୍ଠାନ ଗଢ଼ିବା କଥା କାମ। ଗୋଟିଏ ଝିଅ ଗୋଟିଏ ପୁଅ ପରସ୍ପର ସହିତ ପରସ୍ପରକୁ ଚିହ୍ନିବେ, ପରସ୍ପରକୁ ଜାଣିବେ, ଏକାଠି ରହିବେ, ସେ ପୁଣି ପୁରା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତ୍ୟାଗ କରିବା ପର୍ଯ୍ୟନ୍ତ। ଇଏ ଗୋଟେ ଛୋଟିଆ କଥା ନୁହେଁ, ଇଏ ଗୋଟେ ଅନୁଷ୍ଠାନ। ଗୋଟେ ପୁଅ ଏବଂ ଗୋଟିଏ ଝିଅ ଗୋଟିଏ ଛାତ ତଳେ ଏକା ରହିବେ ଏତେ ବର୍ଷ ବର୍ଷ ଧରି, ବୁଢ଼ାବୁଢ଼ୀ ହେବା ପର୍ଯ୍ୟନ୍ତ, ଇଏ ମାନେ ଗୋଟେ ଅନୁଷ୍ଠାନ ତିଆରି କରିବା କାମ। ଆମ ଶାସ୍ତ୍ରରେ କ'ଣ ଲେଖା ହେଇଛି? ବେଦୀ ଉପରେ ଯେତେବେଳେ ବସିକିରି ବାହାଘର ହୁଏ, କ'ଣ ସେତେବେଳେ କୁହାଯାଏ? ଗୋଟିଏ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ ତୁମେ ମୋର ସ୍ତ୍ରୀ ହେଲ, ମୁଁ ତୁମର ସ୍ୱାମୀ ହେଇକିରି ରହିବି। ଆଜ୍ଞା, ଇଏ ଗୋଟିଏ ଜନ୍ମରେ ବାହାଘର 6 ମାସ ନ ହଉଣୁ, ବର୍ଷେ ନ ହଉଣୁ ଏତେ ଝଗଡ଼ା। ସେ ଝଗଡ଼ା ପୁଣି ଖୋଜା ହେଉଛି ପ୍ଲାଟଫର୍ମ, କେଉଁ ପ୍ଲାଟଫର୍ମ ମିଳିଲେ ଝଗଡ଼ାଟା ବେଶୀ ଶୁଭିବ। ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଖାଲି ସେତିକି ନୁହେଁ, ଆପଣ ଲକ୍ଷ୍ୟ କରିଥିବେ, ଏଇ ଯେଉଁ ସାମାଜିକ ଅନୁଷ୍ଠାନଟି ଗଢ଼ି ହୁଏ ବିବାହ ବୈବାହିକ ବନ୍ଧନରୁ, ତାର ସାକ୍ଷୀ ମଧ୍ୟ ଥାଆନ୍ତି। କିଏ ସାକ୍ଷୀ ଥାଆନ୍ତି? ବେଦୀ ଉପରେ ନିଆଁକୁ ଅଗ୍ନିକି ସାକ୍ଷୀ ରଖିକିରି ଶପଥ କରାଯାଏ ଯେ 7 ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ଏକ।
ଦୁଇରେ ସାଇ ପଡ଼ିଶା ବନ୍ଧୁ ବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରିକିରି ସେଇ ଜାଗାକୁ ଡକାଯାଏ। ସେମାନେ ଆସନ୍ତି, ସେଠି ବସନ୍ତି। ଏ ପୁଅ ଏବଂ ଝିଅ ବେଦୀ ଉପରେ ବସି ପୁରୋହିତଙ୍କ ମନ୍ତ୍ରପାଠ ସହିତ ସେମାନେ ଶପଥ କରନ୍ତି। ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ପୁଣି ସେଲିବ୍ରିଟି, ଆପଣ ଅନ୍ୟମାନଙ୍କ ପାଇଁ ଇନ୍ସପିରେସନ୍। ଅନ୍ୟମାନେ ଆପଣଙ୍କୁ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ମଣିଷ ଯେତେବେଳେ ଆପଣଙ୍କ ସିନେମା କିଏ ଦେଖନ୍ତି, ସେମାନେ ଅନୁପ୍ରାଣିତ ହୁଅନ୍ତି। ଆପଣଙ୍କ ଡାଇଲଗ୍ ହଉ, ଆପଣଙ୍କର ଆଧୁନିକୀକରଣ ହଉ, ଆପଣଙ୍କ ଯାହା କିଛି ପରିପାଟି ହଉ, ସବୁକୁ ଛୋଟ ଛୁଆଠୁ ବଡ଼ ଯାକେ ଅନୁକରଣ କରନ୍ତି।
ଯେମିତିକି ସାର୍ କହୁଥିଲେ ଯେ ସେଲିବ୍ରିଟିଜ୍ ମାନେ ସବୁବେଳେ ପାଇଁ ଇନ୍ସପିରେସନ୍ ହେଇଥାନ୍ତି ଏବଂ ସମସ୍ତେ ତାଙ୍କୁ ବହୁତ ଗ୍ରହଣ କରିଥାନ୍ତି ଏବଂ ଯେକୌଣସି ଜିନିଷ ଯଦି ସେଲିବ୍ରିଟିଜ୍ ମାନେ କରନ୍ତି, ତାହେଲେ ତାହା ଗୋଟେ ସମାଜ ଉପରେ ଗୋଟେ ମାନେ ଗୋଟେ ପକେଇଥାଏ, ଗୋଟେ ପ୍ରଭାବ ପକେଇଥାଏ। ସେମିତି ବର୍ତ୍ତମାନ ଗୋଟେ ଅନୁଭବ ସେଇତେ ପୋଷ୍ଟରେ ଗୋଟେ ପୋଷ୍ଟ କରିଛନ୍ତି ଯେ ସିଏ କହୁଛନ୍ତି ଯେ ଅଲରେଡ଼ି ଆମର ବର୍ଷେ ତଳୁ ମୁଁ ଜିତି ସାରିଥିଲି, ମୁଁ ଡିଭୋର୍ସରେ ଜିତି ସାରିଥିଲି। ଆଉ ଡିଭୋର୍ସ ଏଇଥିପାଇଁ ହେଇଥିଲା, ତମେ ମୋ ଉପରେ ବହୁତ କିଛି ଆରୋପ ଆଣିଥିଲ, ଯାହାଫଳରେ କି ଆମର ଡିଭୋର୍ସ ହେଇଥିଲା ଏବଂ ଆମ ଭିତରେ କୌଣସି ଶାରୀରିକ ସମ୍ବନ୍ଧ ନଥିଲା, ଯାହାକି ତମେ ଆମକୁ ଆଲାଉ କରି ମତେ ଆଲାଉ କରିନଥିଲ। ତେବେ ସାର୍, ମୋର ଗୋଟେ କଥା ଜାଣିବାର ଅଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କର ଆଧାର କ'ଣ ହେବା ଦରକାର? ଆପଣ ଏତେ ବର୍ଷ ଧରିକି ଯେତେବେଳେ ଗୋଟେ ବୈବାହିକ ଜୀବନରେ ଅଛନ୍ତି, ଆପଣ କ'ଣ ବୁଝିଛନ୍ତି ଜୀବନକୁ ଆଉ ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣାଟା କେମିତି ରହିବା ଦରକାର?
ଶୁଣନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ପରସ୍ପରକୁ ସେମାନେ ବୁଝିବାକୁ ପଡ଼ିବ। କାହିଁକିନା ସ୍ୱାମୀ ସ୍ତ୍ରୀକି ଆଗରୁ ଜାଣିନଥାଏ କି ସ୍ତ୍ରୀ ସ୍ୱାମୀକି ଜାଣିନଥାଏ। ଯେଉଁଠି ଲଭ୍ ମ୍ୟାରେଜ୍ କଥା ଉଠୁଛି, ହଁ, କେତେ ଦିନ ହେଲାଣି ଜାଣିଛ? 6 ମାସ ହେଲାଣି ତୁମ ଭିତରେ ସମ୍ପର୍କ ଗଢ଼ି ଉଠୁଛି, ବର୍ଷେ ହେଲାଣି ସମ୍ପର୍କ ଗଢ଼ି ଉଠିଛି, ଏବେ ଚାକିରିରେ 2 ବର୍ଷ ପରେ ଜଏନ୍ କଲ, ଗୋଟିଏ ଅଫିସରେ କାମ କରୁଛ କି ଅନ୍ୟ କେଉଁଠି ଦେଖାହେଲା ସମ୍ପର୍କ, ଏତିକି ତ ସମୟ। କିନ୍ତୁ ପିଲାଦିନୁ ତ ସବୁଠି ଏମିତି ଗଢ଼ି ଉଠିନି ନା। ତେଣୁ ଆପଣ ତାଙ୍କୁ ବୁଝିବାକୁ ପଡ଼ିବ, ସେ ଆପଣଙ୍କୁ ବୁଝିବାକୁ ପଡ଼ିବ, ଏକ। ଦୁଇରେ ଆପଣଙ୍କୁ ମଧ୍ୟ ତାଙ୍କ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ, ତାଙ୍କୁ ମଧ୍ୟ ଆପଣଙ୍କ ସହିତ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏ ଜୀବନ ଏତେ ସରଳ ନୁହେଁ ଯେ ଆପଣ ଗୋଟିଏ ରାସ୍ତାରେ ଏମିତି ସିଧା କରି ଚାଲିଲେ ବାଟରେ କିଛି କେଉଁଠି ଝୁଣ୍ଟିବେନି ଆପଣ। ବାଟରେ ଅନେକ କଥା ଆସିବ, କେଉଁଠି ବଡ଼ ଢିମାଟେ ଥିବ, କେଉଁଠି ପଥରଟେ ଥିବ, କେଉଁଠି ଖାଲଟେ ଥାଇପାରେ, କେଉଁଠି ପାଖ ବଣବୁଦାରୁ କିଏ ଆସିପାରେ, ଆପଣଙ୍କୁ କାମୁଡ଼ି ଦେଇପାରେ। ଅନେକ ପ୍ରକାର ବିପଦ ଆସିବ। ଯେତେବେଳେ ଆପଣ ଜୀବନ ପଥରେ ଯାଉଛନ୍ତି, ଅନେକ ପ୍ରକାର ପ୍ରତିବନ୍ଧକ ସେଠି ଆସେ। ତାକୁ ଆପଣ ସାଙ୍ଗ ହେଇକିରି ଓଭରକମ୍ କରିବାକୁ ପଡ଼ିବ, ସାଙ୍ଗ ହେଇକି ସାମ୍ନା କରିବାକୁ ପଡ଼ିବ। ସେଠି ଆପଣ କହିପାରିବେନି ଯେ ନାଇଁ, ପଥର ପଡ଼ିଛି, ଝୁଣ୍ଟିଲେ ଝୁଣ୍ଟ, ତୁମେ ଆଗେ ଯା ଝୁଣ୍ଟିବ, ଇଏ ନୁହେଁ। ସେଇଥିପାଇଁ ପରା ଆପଣ ଶପଥ କରିକି ପାଞ୍ଚ ଲୋକଙ୍କୁ ଡାକିକିରି, ସାହି ପଡ଼ିଶାଙ୍କୁ ଡାକିକିରି ଆପଣ ହାତ ଗଣ୍ଠି ପଡ଼ିଲା, ସାତ ଜନ୍ମ ପାଇଁ ସେ ଗଣ୍ଠି ଯେମିତି ଛିଡ଼ିମଡ଼ି, ଆପଣ ଏଠି ନିଜକୁ ଅନ୍ୟମାନଙ୍କ ସହିତ ଖାପ ଖୁଆଏ। ଇଏ ବି ଦୁନିଆର ନିୟମ, କେବଳ ସ୍ୱାମୀ ସ୍ତ୍ରୀ ଭିତରେ ଏଇ କଥା ନୁହେଁ। ଆପଣ ସାଧାରଣ ଜୀବନରେ ଆପଣ କ'ଣ ଶିଖାଯାଏ ଯେ ଆପଣ ସବୁବେଳେ ଚାହିଁବେ ସାରା ଦୁନିଆକୁ ଆପଣ ଆଡ଼ଜଷ୍ଟ ସେତି କରିବେ, ସାରା ଦୁନିଆ ଆପଣଙ୍କ ସହିତ ଆଡ଼ଜଷ୍ଟ କରିବ। ଏ ଆଶା ଯିଏ ପୋଷଣ କରନ୍ତି, ଜୀବନରେ ସେ ହଇରାଣ ହୁଅନ୍ତି। ମୁଁ ଚାହିଁବି ମୋତେ ଯାହା ଭଲ ଲାଗେ ସମସ୍ତେ ସେୟା କରନ୍ତୁ, ମୋତେ ଯାହା ଭଲ ଲାଗେ ସେମିତି କଥା କୁହନ୍ତୁ, ଇଏ ହେଇପାରିବନି, ଏ ଦୁନିଆରେ ହେଇପାରିବନି। ସେମିତି ସ୍ୱାମୀ ସ୍ତ୍ରୀ ବନ୍ଧନ ହିଁ ସେଇଆ ଯେ ଆପଣ ତାଙ୍କ ସହିତ ଆଡ଼ଜଷ୍ଟ କରିବେ, ସିଏ ଆପଣଙ୍କ ସହିତ ଆଡ଼ଜଷ୍ଟ କରିବେ, ତାହେଲେ ହିଁ ସମ୍ପର୍କ ହେବ। ଆପଣ ଯେଉଁ ପ୍ରଶ୍ନ କିଛି ସମୟ ଆଗରୁ ପଚାରୁଥିଲେ, ସେ ଯେଉଁ କ'ଣ ଫେସବୁକ୍ରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ମୁଁ ବର୍ଷେ ଆଗରୁ ଜିତିଛି, ଏବେ ଆସନ୍ତୁ ଆଉ କିଛି ଯେଉଁ ପ୍ଲାଟଫର୍ମ ଆପଣ ଠିକ୍ କରିବେ, ଆମେ ସେଠି ପରସ୍ପର ଯୁକ୍ତି କରିବା। ମୁଁ ତ ଭାବୁଛି ତାଠୁ ଭଳି ଆଉ ନିନ୍ଦନୀୟ କଥା କିଛି ନାହିଁ। କ'ଣ ଆପଣ ଜିତିଛନ୍ତି ବର୍ଷକ ତଳୁ? କାର୍ଗିଲ ୱାର୍। ଆପଣ ଗୋଟେ ପରିବାରକୁ ସମ୍ଭାଳି ପାରିଲେନି। ଆପଣ ତାଙ୍କର ଦୋଷ ହେଇଥାଉ କି ଆପଣଙ୍କର ଦୋଷ ହେଇଥାଉ, ଆପଣ ହାତ ଧରିକିରି ବାହା ହେଇଥିଲେ, ପରସ୍ପର ହାତ ଧରିକିରି ଗୋଟେ ପରିବାର ଆପଣ କରି ସମ୍ଭାଳି ପାରିଲେନି, ତାକୁ ଭାଙ୍ଗିଦେଲେ, ମାଟିରେ ମିଶାଇଲେ, ଲୋକଙ୍କ ପାଖରେ ଲୋକ ହସା ହେଲେ। ଲୋକ କ'ଣ ଆପଣ ଭାବୁଛନ୍ତି ଯେଉଁ ଖବରର ସବୁ ବାହାରୁଛି ଲୋକ ସବୁ ଭଲ କହୁଛନ୍ତି? ଆଜ୍ଞା, କୌଣସି ସମୟରେ ଗୋଟେ ପରିବାର ଯେତେବେଳେ ଭାଙ୍ଗିଯାଏ, କେହି ଖୁସି ହୁଅନ୍ତିନି ଦୁନିଆରେ। ସମସ୍ତେ ମୁହଁରେ କ'ଣ କିଛି କିଏ କହିଦେଇ ପାରନ୍ତି, କିନ୍ତୁ ଟାହି ଟାପରା ସେମାନେ ହିଁ କରନ୍ତି। କାହିଁକି କରନ୍ତି? ଆମ ଶାସ୍ତ୍ରରେ କ'ଣ ଅଛି? ଆମ ଶାସ୍ତ୍ରରେ ମିଳନ କଥା ଅଛି। ଆମ ଶାସ୍ତ୍ରରେ ମିଳନ କଥା, ବିଚ୍ଛେଦ କଥା ନାହିଁ। ଆମର ସେ ମନ୍ତ୍ରରେ ଆପଣ ଦେଖିବେ ସେଇଆ ହିଁ। ଆମେ ସବୁବେଳେ ଏଇ ପରମ୍ପରାରେ ଆମେ ବିଶ୍ୱାସ କରୁ। ଆପଣ କ'ଣ କହିଲେ? ମୁଁ ବର୍ଷ ତଳୁ ଜିତି ଯାଇଛି। କ'ଣ ଜିତିଛନ୍ତି ଆପଣ? ପରିବାର ଭାଙ୍ଗିବାକୁ କ'ଣ ଜିତିଛନ୍ତି? ଆଉ ଆପଣ ପୁଣି କହୁଛନ୍ତି ଯେ ତୁମେ ଆପଣ ବର୍ଷା ପ୍ରିୟଦର୍ଶିନୀ କି ସେ ଆହ୍ୱାନ କରି କହୁଛନ୍ତି ଯେ ସିଏ ଗୋଟେ ଠିକ୍ କରନ୍ତୁ ଯେଉଁ ପ୍ଲାଟଫର୍ମ, ମୁଁ ସେଠି ଯାଇ ପହଞ୍ଚିବି, ଯୁକ୍ତି କରିବେ। କି ଯୁକ୍ତି କରିବେ ଆପଣ ସେଠି? କ'ଣ ଯୁକ୍ତି କରି ପାଇବେ ଆପଣ? ଯାହା ପାଇବାର ଥିଲା ଏ ତ ଚାଲିଗଲା। ଯେଉଁ ସଂସାର ଆପଣ ଗଢ଼ିଥିଲେ ସିଏ ତ ଭାଙ୍ଗି ଚୁରମାର ହେଇଗଲା ନା। ସଂସାର ଗଢ଼ିବା ଏତେ ସହଜ କଥା ନୁହେଁ।
ଆମ ହିନ୍ଦୁ ଶାସ୍ତ୍ରରେ ଅଛି, ଯୋଉଟାକି ଆପଣ ଯେମିତି କହିଲେ ଯେ ହିନ୍ଦୁ ଶାସ୍ତ୍ରରେ ବିବାହ ମିଳନ ଅଛି, ଯୋଉଟାକି ବିଚ୍ଛେଦ ନାହିଁ। କିନ୍ତୁ ଯେତେବେଳେ ଗୋଟେ ବିବାହ ପୂର୍ବରୁ, ଗୋଟେ ବିବାହଟା ଗୋଟେ ଦିନରେ ମାନେ ସମ୍ପୂର୍ଣ୍ଣ ହେଇଯାଏନି। ତା ପୂର୍ବରୁ ଅନେକ କିଛି ଥାଏ, ଯେମିତିକି ଲଗ୍ନ ଥାଏ, ତାର ମେହେନ୍ଦି ଥାଏ, ରସମ ଥାଏ, ବନ୍ଧୁବାନ୍ଧବଙ୍କର ଭିଡ଼ ଜମିଥାଏ ଏବଂ ବହୁତ ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଥାଏ ବିବାହ। କିନ୍ତୁ ଯେତେବେଳେ ଏଇଠି କୁହାଯାଏ ଯେ ଏତେ ଦିନର ଗୋଟେ ମାନେ ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ମାସର ପ୍ରିପାରେସନ ପରେ ଯେତେବେଳେ ଗୋଟେ ବିବାହ ହୁଏ, ତାହା ମାତ୍ର ଗୋଟିଏ ସାଇନ୍ରେ, ଡିଭୋର୍ସ ପେପରରେ ସେଟାକୁ ସମାପନ ହେଇଯାଇଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖାଯାଉଛି ଏତେ ଡିଭୋର୍ସ ପେପରରେ ମାନେ ଡିଗ୍ରୀ ହେଇସାରିଲା ପରେ ମଧ୍ୟ, ଡିଭୋର୍ସ ହେଇସାରିଲା ପରେ ମଧ୍ୟ ତାହାର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ମାନେ ବର୍ତ୍ତମାନ ମଧ୍ୟ ସୋସିଆଲ ମିଡ଼ିଆରେ ସେଇ ଲୋକମାନଙ୍କର ଟୁପରୁ ଚାଲିଛି ଏବଂ ତା ଭିତରୁ ଅନେକ କିଛି କମେଣ୍ଟ ମୁଁ ପଢୁଥିଲି, କେତେ ଜଣ କହୁଛନ୍ତି ପୁଣି ବର୍ଷା ଆଉ ଅନୁଭବଙ୍କର ମିଳନ ହେଇଯାଆନ୍ତା କି। ତେବେ ସାର୍, ମୋର ଆପଣଙ୍କୁ ଏଠି ଦୁଇଟା ପ୍ରଶ୍ନ ରହିବ ଯେ ଡିଭୋର୍ସ ପରେ ଦୁଇ ଜଣଙ୍କର ପୁଣି ମିଳନ ହେବା ସମ୍ଭବ କି? ଆଉ ସେକେଣ୍ଡ କଥା ରହୁଛି, ଯଦି ଦୁଇ ଜଣଙ୍କ ଭିତରେ ଆପଣ ଯେତିକି ବର୍ଷ ବର୍ଷ ଧରିକି ସମସ୍ୟାଟାକୁ ଦେଖିଛନ୍ତି, ଏଥିରେ କାହାର ବେଶୀ ଭୁଲ ବୋଲିକି ଆପଣ ଭାବୁଛନ୍ତି? ଦୁଇଟି ପ୍ରଶ୍ନ ମତେ କୁହନ୍ତୁ।
ଦେଖନ୍ତୁ, ପ୍ରଥମ କଥା ତାଙ୍କ ଭିତରେ ମିଳନ ହେବ କି ନାହିଁ ସେଇଟା ତାଙ୍କୁ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ। କାହିଁକିନା ମୁଁ କହିଲି, ଆପଣ ଯେତେବେଳେ ଅନ୍ୟ ସହିତ ଆଡ଼ଜଷ୍ଟ କରିବା ଶିଖିନାହାନ୍ତି, ଆଡ଼ଜଷ୍ଟ କରିବାକୁ ପ୍ରସ୍ତୁତ ନୁହନ୍ତି, ଆପଣ ସେତେବେଳେ କ'ଣ ସବୁ ଜାଗାରେ ଆପଣ ହାରିଯିବେ। ଏ ବୈବାହିକ ବନ୍ଧନ ଛାଡ଼ନ୍ତୁ, ଯାହା ହେବାର ତ ସେ ହେଇଯାଇଛି। ଆପଣ ସାରା ନିଜ ଅନ୍ୟ ଜୀବନରେ ମଧ୍ୟ, ଆପଣ ଯେତେବେଳେ ସାର୍ବଜନୀନ ଜୀବନରେ ଆପଣ ଯେତେବେଳେ ଚଳିବେ, ସେତେବେଳେ ମଧ୍ୟ ଆପଣ କାହା ସହିତ ଆଉ ଆଡ଼ଜଷ୍ଟ କରିପାରିବେ ନାହିଁ। କାହିଁକିନା କାରଣ କ'ଣ ପାଇଁ ଆପଣଙ୍କର ଏ ଝଗଡ଼ା? ଆଉ ବର୍ତ୍ତମାନ ଯଦି ଆପଣ କହୁଛନ୍ତି ଆଉ ଥରେ ମିଳନ ହେଇପାରିବ କି ନାହିଁ, କ'ଣ ନ ହେଇପାରିବ ଦୁନିଆରେ? କିଏ କହିଲା ହେଇପାରିବନି? ଯେଉଁ କୋର୍ଟ କଚେରୀ କଥା ଆପଣ କହୁଛନ୍ତି ଯେ ମୁଁ ଜିତିଛି, ବର୍ଷେ ହେଲାଣି, କ'ଣ ହେଲା? ସେ କାଗଜକୁ ଆଣିବେ, ମୋଡ଼ିକି ତାକୁ ଫୋପାଡ଼ି ଦେବେ, ଯାହା ହେଲା ତାକୁ ଭୁଲିଯିବା। ତୁମେ ମୋ ସ୍ତ୍ରୀ, ମୁଁ ତୁମ ସ୍ୱାମୀ, ସରିଲା।
କ'ଣ ପୁଣି କୋର୍ଟରେ କ'ଣ ରହିବ?
କିଛି କୋର୍ଟକୁ ଯିବା ଦରକାର ନାହିଁ ତ। ଆମେ ଆମର ଚାହିଁଲୁ ପୁଣି ପରସ୍ପର ସହିତ ମନ ମିଳେଇଲୁ, ଆମେ ଆମର ଚାହିଁଲୁ, ଯାହା ହେଇଯାଇଛି ହେଇଯାଇଛି, ଭୁଲ ହେଇଯାଇଛି, ସେ କାମ ସରିଯାଇଛି। କୋର୍ଟରେ ତ ଆଉ କିଛି ସମ୍ପର୍କ ନାହିଁ ନା, କେସ୍ ତ ଚାଲିନି। ସେ କହୁଛନ୍ତି ପରା ବର୍ଷେ ହେଲାଣି ଜିତିଛନ୍ତି, ଆଉ କୋର୍ଟରେ କ'ଣ ସମ୍ପର୍କ ଅଛି? ଆପଣ ଏବେ ଯଦି ପରସ୍ପରକୁ ଚାହିଁବେ, ସଂସାର ଆପଣ ଗଢ଼ିପାରିବେ। ସମସ୍ତେ ଦେଖିବେ, ଆପଣ ଖୁସି ହେବେ, ସେମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ, କେହି ନିନ୍ଦା କରିବେନି। ଆପଣ ଉଦାହରଣ ପାଲଟିବେ ତା ଦ୍ୱାରା। କିନ୍ତୁ ଆପଣ ନିଜକୁ କେତେ ଆଡ଼ଜଷ୍ଟ କରୁଛନ୍ତି, ସିଏ ଆପଣଙ୍କ ସହିତ କେତେ ଆଡ଼ଜଷ୍ଟ କରୁଛନ୍ତି, ସବୁ ତା ଉପରେ ନିର୍ଭର କରେ। ନହେଲେ ଆପଣ ସଂସାର ଭାଙ୍ଗିଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ଯେମିତିକି ଆପଣ ଦେଖୁଥିଲେ, ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବଙ୍କର ବିବାଦ ବର୍ତ୍ତମାନ ଡିଭୋର୍ସ ପରେ ମଧ୍ୟ ତାର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ ଏବଂ ବର୍ତ୍ତମାନ ମଧ୍ୟ ସୋସିଆଲ ମିଡ଼ିଆରେ ସବୁ ଭାଇରାଲ ହେବାରେ ଲାଗିଛି। ଆଉ ଆହୁରି ସବୁଠୁ ବଡ଼ କଥା ହେଉଛି ଯେ ବିବାହ ସ୍ୱର୍ଗରୁ ଆରମ୍ଭ ହେଇଥାଏ, ତାହା ଗୋଟେ ପେପରରେ ତାହା କେବେ ଶେଷ ହେଇ ନଥାଏ, ଯାହାକି ବର୍ଷାଙ୍କର ଚଳଚ୍ଚିତ୍ର ୱାଇଫରେ ସେଟାକୁ ସେ ସ୍ପଷ୍ଟ ଦେଇଛନ୍ତି। ବିବାହ ଯେତେବେଳେ ଗୋଟେ ରୀତିନୀତି ଅନୁସାରେ ବିବାହ ସ୍ଥିର ହେଇଥାଏ, ତାହା ଗୋଟେ ପେନ୍ ପେପର କେବେ ସ୍ଥିର କରିନଥାଏ ବିଚ୍ଛେଦ କଥା। ତେବେ ଏଇଠି ଆଶା କରାଯିବ ହୁଏତ ବର୍ଷା ଆଉ ଅନୁଭବ କ'ଣ ଡିସିସନ୍ ନେବେ, ପୁଣି ତାଙ୍କ ଭିତରେ ମିଳନ ସମ୍ଭବ ନା ପୁଣି ଏମିତି ସାରା ଜୀବନ ସେ କଣ୍ଟ୍ରୋଭର୍ସି ତାଙ୍କର ଚାଲିଥିବ ଏବଂ ଦୁହେଁ ଦୁଇ ଜଣକୁ କାଦୁଅ ଫୋପାଡ଼ୁଥିବେ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ନ୍ୟୁଜ୍ ରୁମ୍କୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।